ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର 8ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ମକର ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଆଜି ବନ୍ଦ ରହିବ ରାଜ୍ୟର ସମସ୍ତ ବ୍ୟାଙ୍କ। ମକର ସଂକ୍ରାନ୍ତି ପାଇଁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆଜି ରାଜ୍ୟର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ରାଜ୍ୟର ସମସ୍ତ ବ୍ୟାଙ୍କକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ପୂର୍ବରୁ ମକର ସଂକ୍ରାନ୍ତି ପାଇଁ ବୁଧବାର ସମସ୍ତ ସରକାରୀ ଅଫିସ ଓ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଥିଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ପରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରାଯାଇଥିଲା। ମକର ସଂକ୍ରାନ୍ତିକୁ ଓଡ଼ିଶାର ଗଣପର୍ବ ଭାବେ ପାଳନ କରାଯାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ଛୁଟି ଘୋଷଣା କରିଛନ୍ତି। ନମ୍ବର 2, ବିଶ୍ୱ ଶ୍ରୀମତୀ ସୁନ୍ଦରୀ ସାଜିଲେ ଓଡ଼ିଆ ଝିଅ ଅମିତା ପଣ୍ଡା। ବିଶ୍ୱ ଦରବାରରେ ଓଡ଼ିଶା ପାଇଁ ଗୌରବ ଆଣିଲେ ଆଉ ଜଣେ ଓଡ଼ିଆ ଝିଅ। ଚୀନରେ ଚମକିଲେ ଓଡ଼ିଆ ଝିଅ ଅମିତା ପଣ୍ଡା। ଚୀନରେ ଆୟୋଜିତ ସୁନ୍ଦରୀ ପ୍ରତିଯୋଗିତାରେ ଭୁବନେଶ୍ୱର ଅମିତା ପଣ୍ଡାଙ୍କୁ ମିଳିଛି ମିସେସ୍ ୟୁନିଭର୍ସ କ୍ରାଉନ୍। ବିଦେଶରେ ସଫଳତା ପାଇବା ପରେ ଏବେ ଘରକୁ ଫେରିଛନ୍ତି ଅମିତା ପଣ୍ଡା। ସଫଳତାର ନୂଆ ନାଁ ଅମିତା ପଣ୍ଡା। ଭୁବନେଶ୍ୱର ଝିଅ ରାଜ୍ୟ ପାଇଁ ଆଣିଲେ ନୂଆ ଗୌରବ। 90 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଏବେ ଏହି ସୁନ୍ଦରୀ ମିସେସ୍ ୟୁନିଭର୍ସ ହୋଇପାରିଛନ୍ତି। ଅନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେବା ପାଇଁ ଅମିତା ବର୍ଷକ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଦିଲ୍ଲୀ ମିସେସ୍ ସେଣ୍ଟ୍ରାଲ ପାସିଫିକ୍ ଏସିଆ 2018 ବିଜୟିନୀ ହେବା ପରେ ସେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ। ଆଉ ଏବେ ବିଶ୍ୱ ଦରବାରରେ ନିଜ ପାଇଁ ନୂଆ ସଫଳତା ପରିଚୟ ବନାଇ ପାରିଛନ୍ତି। ନମ୍ବର 3, ବିଜେପି ଓ କଂଗ୍ରେସର ଆପତ୍ତି ପରେ ନରମିଲା ସେସୁ, ହେବନି ବିଦ୍ୟୁତ କାଟ। ବିରୋଧୀ ଦଳଗୁଡ଼ିକର ଜୋରଦାର ବିରୋଧ ପରେ ବିଦ୍ୟୁତ ବଣ୍ଟନକାରୀ ସଂସ୍ଥା ସେସୁ ଗତକାଲି ନରମ ଆଭିମୁଖ୍ୟ ପୋଷଣ କରିଛି। ବିଦ୍ୟୁତ ବିଲ୍ ବକେୟା ରଖିଥିବା ଗ୍ରାହକଙ୍କର ବିଦ୍ୟୁତ ସଂଯୋଗକୁ ଆସନ୍ତା 16 ତାରିଖରୁ କାଟିବା ନିମନ୍ତେ ସେସୁ କରିଥିବା ଘୋଷଣାରୁ ଗତକାଲି ଓହରି ଯାଇଛି। ପର୍ଯ୍ୟାୟକ୍ରମେ ଏହି ବିଦ୍ୟୁତ ସଂଯୋଗ କାଟ କରାଯିବ ବୋଲି ସେସୁ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ପ୍ରଥମେ ବିଦ୍ୟୁତ ବିଲ୍ ବକେୟା ରଖିଥିବା ଶିଳ୍ପ ସଂସ୍ଥା ଓ ବ୍ୟବସାୟିକ ପ୍ରତିଷ୍ଠାନର ବିଦ୍ୟୁତ ସଂଯୋଗ କାଟିବା ପରେ ସର୍ବଶେଷରେ ସାଧାରଣ ଗ୍ରାହକଙ୍କ ବିଦ୍ୟୁତ କରାଯିବ ବୋଲି ସଫେଇ ଦେଇଛି। ଏକ ପ୍ରେସ୍ ରିଲିଜ୍ ଜାରି କରି ସେସୁ କହିଛି ଯେ ଜାନୁଆରୀ 16 ତାରିଖରୁ ବିଲ୍ ଖିଲାପକାରୀ ଗ୍ରାହକଙ୍କ ବିଦ୍ୟୁତ ସଂଯୋଗ କାଟିବା ଅଭିଯାନ ଆରମ୍ଭ ନିମନ୍ତେ ସେସୁ ପକ୍ଷରୁ ଡିସେମ୍ବର 10 ତାରିଖରେ ଘୋଷଣା କରାଯାଇଥିଲା। 2019 ନଭେମ୍ବର ଶେଷ ସୁଦ୍ଧା ପ୍ରାୟ 7 ଲକ୍ଷ ଗ୍ରାହକଙ୍କ ଉପରେ 1971 କୋଟି ଟଙ୍କା ବାକି ରହିଛି। ବିଦ୍ୟୁତ ସଂଯୋଗ କାଟିବା ପାଇଁ ଚେତାବନୀ ଦିଆଯିବା ପରେ ପ୍ରାୟ 1 ଲକ୍ଷ ଗ୍ରାହକ ସେମାନଙ୍କର ବିଦ୍ୟୁତ ବକେୟା ପଇଠ କରିଛନ୍ତି। ବହୁ ସଂଖ୍ୟକ ଗ୍ରାହକ ମଧ୍ୟ ସେମାନଙ୍କର ବକେୟା ପଇଠ ପାଇଁ ଅଧିକ କିଛି ସମୟ ଦେବାକୁ ଅନୁରୋଧ କରିଥିଲେ। ନମ୍ବର 4, ମକର ସଂକ୍ରାନ୍ତିରେ ବିଶ୍ୱ ରେକର୍ଡ। ଗୋଟିଏ ବାସନରେ ତିଆରି ହେଲା 1995 କେଜି ଖେଚୁଡ଼ି। ମକର ସଂକ୍ରାନ୍ତି ଅବସରରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଗୋଟିଏ ବଡ଼ ବାସନରେ 1995 କେଜିର ଖେଚୁଡ଼ି ତିଆରି କରି ସୃଷ୍ଟି ହୋଇଛି ବିଶ୍ୱ ରେକର୍ଡ। ଏହା ପୂର୍ବରୁ ଗୋଟିଏ ବାସନରେ 918 କିଲୋଗ୍ରାମ ଖେଚୁଡ଼ି ତିଆରି କରାଯାଇଥିଲା। ଏହା ପୂର୍ବରୁ ଗୋଟିଏ ବାସନରେ 918 କିଲୋଗ୍ରାମ ଖେଚୁଡ଼ି ତିଆରି କରି ବିଶ୍ୱ ରେକର୍ଡ କରାଯାଇଥିଲା, ଯାହାକି ଏବେ ଭାରତ ନାଁରେ ରହିଛି। ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ପ୍ରତିନିଧି ଋଷିନାଥଙ୍କ ଆଗରେ ଏହି ଖେଚୁଡ଼ି ପ୍ରସ୍ତୁତ କରାଯାଇଥିଲା। ଏହାର ଘୋଷଣା ପରେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଏହି ସାର୍ଟିଫିକେଟ୍ ଦେଇଛନ୍ତି। ନମ୍ବର 5, ସ୍ୱର୍ଣ୍ଣ ଜିତି ଇତିହାସ ରଚିଲେ ସ୍ୱସ୍ତି। ଆସାମର ଗୌହାଟୀରେ ଚାଲିଥିବା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ତୃତୀୟ ସଂସ୍କରଣରେ ଆଉ ଏକ ବଡ଼ ସଫଳତା ଆଣିଛନ୍ତି ସ୍ୱସ୍ତି ସିଂ। ରାଉରକେଲାର ଏହି ଷ୍ଟାର ସାଇକ୍ଲିଷ୍ଟ ସ୍ୱସ୍ତି ମଙ୍ଗଳବାର ଓଡ଼ିଶା ପାଇଁ ସ୍ୱର୍ଣ୍ଣ ଜିତି ଇତିହାସ ରଚିଛନ୍ତି। କ୍ରମାଗତ ଦ୍ୱିତୀୟ ଦିନରେ ସ୍ୱସ୍ତି ଲଗାତାର ଦୁଇଟି ପଦକ ଜିତି ରାଜ୍ୟ ପାଇଁ ଅପୂର୍ବ ଗୌରବ ଆଣିଛନ୍ତି। ଏଥିସହ କ୍ରମାଗତ ଷଷ୍ଠ ଦିବସରେ ଓଡ଼ିଶାକୁ ପଦକ ମିଳିଛି। ନମ୍ବର 7, ଆଇନର ସବୁ ରାସ୍ତା ଅନ୍ତ, ଫାଶୀ ଅପେକ୍ଷାରେ ଚାରି ଶୈତାନ। 7 ବର୍ଷ ପରେ ବନ୍ଦ ହେଲା ସବୁ ବାଟ, ଅନ୍ତ ହେଲା ସବୁ ଆଇନ କାନୁନ ଲଢ଼େଇ। ଏବେ ଫାଶୀ ପାଇବେ ଚାରି ଶୈତାନ। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୁଇ ଦୋଷୀଙ୍କ କ୍ୟୁରେଟିଭ ପିଟିସନ ସୁପ୍ରିମକୋର୍ଟ ଖାରଜ କରିବା ପରେ ଫାଶୀ ପାଇଁ ସଫା ହୋଇଛି ରାସ୍ତା। ଆସନ୍ତା 22 ତାରିଖ ସକାଳ 7ଟାରେ ସମସ୍ତ ଦୋଷୀଙ୍କୁ ଫାଶୀ ଦିଆଯିବା ସୁନିଶ୍ଚିତ ହୋଇଛି। ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ରାୟ ପ୍ରକାଶ କରିଛନ୍ତି। ନମ୍ବର 8, ଅଷ୍ଟ୍ରେଲିଆର ଐତିହାସିକ ବିଜୟ, ଭାରତକୁ ପ୍ରଥମ ଥର 10 ୱିକେଟରେ ହରାଇଲା। ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ ମ୍ୟାଚ୍ରେ ଐତିହାସିକ ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ। ଭାରତକୁ ପ୍ରଥମ ଥର ପାଇଁ 10 ୱିକେଟରେ ହରାଇଛି ଅଷ୍ଟ୍ରେଲିଆ ଟିମ୍। ଅଷ୍ଟ୍ରେଲିଆ ପ୍ରଥମ ବୋଲିଂ କରି 255 ରନ୍ ଦେଇଥିଲା। ଏହାପରେ ବିଜୟ ପାଇଁ 37.4 ଓଭରରେ ରନ୍ ସଂଗ୍ରହ କରିଥିଲା ଟିମ୍। ଭାରତୀୟ ଟିମ୍ ଅଷ୍ଟ୍ରେଲିଆର ଗୋଟେ ବି ୱିକେଟ୍ ନେଇପାରିଲାନି।